ଆଲୋ ଏ ସଖୀ ବର୍ଷା।
ଜେ ମା।
ସଖୀ ମେଘ, ବସନ୍ତ ରାଜାର ଆଗମନ ସଖୀ ଚଉଦିଗ ମହକି ଉଠୁଛି ଲୋ।
ହଲୋ।
ଆଉ ତାକୁ ଦେଖି ମୋ ସର୍ବାଙ୍ଗେ ଶିହରଣ ଜାଗି ଉଠୁଛି ପରା।
ସତ କିଲୋ?
ସତରେ ଲୋ ସଖୀ। ଆଲେ।
ହଁ।
ମୁଁ କିଛି କହିବାକୁ ଚାହୁଁଛି ସଖୀ।
ସତ କିଲୋ?
ସତରେ ଲୋ।
ତାହେଲେ କହିଦିଅ ଲୋ।
ଶୁଣିବ? ତାହେଲେ ଶୁଣ ସଖୀ।
କୁହ ଲୋ।
ଆନନ୍ଦ ମନେ ଆସଇ ଧୀରେ ସେ ରାଜନନ୍ଦିନୀ, ସଖୀଙ୍କୁ ଘେନି ସଙ୍ଗତେ ମଣି କର୍ଣ୍ଣିକା ସଜନୀ।
ସେ ରାଜନନ୍ଦିନୀ। ସଖୀଙ୍କୁ ଘେନି ସଙ୍ଗତେ ମଣି କର୍ଣ୍ଣିକା ସଜନୀ। ସେଇ ଦୂର ଆକାଶରେ ତାରକା ମିଳରେ, ସେଇ ଦୂର ଆକାଶରେ ତାରକା ମିଳରେ, ଯେମିତି କି ଶୋଭା ପାଏ ଚାନ୍ଦିନୀ। ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ। ମୋ ରାଜ୍ୟ ଅଟେ ମଣିପୁର, ସତ୍ୟବ୍ରତ ମୁଁ ପ୍ରିୟର, ଅଳିଅଳ କନ୍ୟା ମୁଁ ଯେ ଅଟେ ତାଙ୍କର। ମୋ ବୟସ 16-17, ଲାଗେ ମତେ ଭାରି ଡର, କାଳେ କିଏ ନେଇଯିବ କରି ନିଜର। ମୋ ମନ ଛନ ଛନ ହୁଏ ରାତି ଦିନ, ମୋ ମନ ଛନ ଛନ ହୁଏ ରାତି ଦିନ, କି କରିବି କିଛି ବୁଝିପାରୁନି। ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ। ଆଲୋ ଏ ସଖୀ ବର୍ଷା, ସତରେ ଲୋ, ବସନ୍ତ ରାଜା ଆଗମନ ସଖୀ ଚଉଦିଗ ମହକି ଉଠୁଛି।
ହ୍ୟାଲୋ।
ଆଉ ତାକୁ ଦେଖି ମୋ ସର୍ବାଙ୍ଗରେ ଶିହରଣ ଜାଗି ଉଠୁଛି ପରା।
ହ୍ୟାଲୋ।
ଏ ସଖୀ।
ଜେମା।
ତମେ କଣ ଜାଣିପାରୁନ? ଏଇନି ପରା ମତେ ସହଜେ 17 ହେଲା।
ହ୍ୟାଲୋ।
ପ୍ରଥମ ପାହାଚ ଛାଡ଼ି ଦ୍ୱିତୀୟ ପାହାଚରେ ପାଦ ଦେଲିଣି ସଖୀ।
ଜେମା।
ତମେ କଣ କିଛି କହିବନି?
ନାଇଁ ଲୋ, ନାଇଁ।
କହିବନି? ଧେତ୍ ପାଗିଳି।
ଆଲେ ଜେମା।
ସଖୀ।
ତୁମକୁ ନା 16 ପୁରିକି 17 ହେଲା।
ହଁ।
ଆଉ ଏଇ ବୟସରେ କଣ ହେଇଛି ଜାଣିଛ?
କଣ ହେଇଛି?
ଜାଣିନ?
ଆରେ, ନ କହିଲେ କେମିତି ବା ଜାଣିବି ଯେ?
ଏଇ ବୟସରେ ନା ତୁମକୁ ପ୍ରେମ ହେଇଯାଇଛି ନା।
ରେ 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 ରେ, କଣ କହିଲା? ମତେ ପ୍ରେମ ହେଇଯାଇଛି?
ହ୍ୟାଲୋ।
ସଖୀ ଲୋ, ଯଦି ମତେ ପ୍ରେମ ହେଇଛି ତାହେଲେ ମୁଁ କାହିଁ ଜାଣିପାରିଲିନି?
ସତ କି ଲୋ?
ସଖୀ।
ତାହେଲେ ଶୁଣଲ ଜେମା। ପ୍ରେମ କରିବାକୁ ଇଚ୍ଛା ହେଲା ନଗ ରାଜକୁମାରୀ, ରାଜ।
ସଖୀ।
ଜେମା।
ହେଲେ କଣ ବୁଝିଗଲ?
ସତେ କିଲୋ?
ସତରେ ଲୋ।
ଦାମ ଦରଲ କାଲି କସି, ସୁନ୍ଦରୀ ଗୁରିଲା ରୂପ ମାନସୀ। ଦାମ ଦରଲ କାଲି କସି, ସୁନ୍ଦରୀ ଗୁରିଲା ରୂପ ମାନସୀ।
ସଖୀ।
ଜେମା।
ତାପରେ ପୁଣି କଣ ଲୋ?
ତାପରେ?
ହଁ ଲୋ ସଖୀ।
ସାରା ଗର୍ଭରୀ ରାଜକୁମାରୀ ମହା ମହା ବାସୁଆଚା, ମନ ଭମରାକେ ସପନ ଦେଖି ରାତି ସାରା ଭାବୁଆଚା। ସାରା ଗର୍ଭରୀ ରାଜକୁମାରୀ ମହା ମହା ବାସୁଆଚା, ମନ ଭମରାକେ ସପନ ଦେଖି ରାତି ସାରା ଭାବୁଆଚା। କିଏ ସେ ରାଜକୁମାର ଦେଖିବେ ନିଜର, କିଏ ସେ ରାଜକୁମାର ଗୋ କରିବେ ନିଜର, ମନ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ମନ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର।
ଏ ସଖୀ।
ଜେମା।
ତମେ କଣ ଜାଣିନ, ଏ ହଉଛି ବୟସ। ଏହି ବୟସରେ କଣ ଥଇ ଧରି ହୁଏ?
ହଲୋ।
ନାଇଁ ଲୋ ନାଇଁ।
ଦାମ ତରଲ କଳି କସି, ସୁନ୍ଦରୀ ଗୁରିଲା ରୂପ ମାନସୀ। ଦାମ ତରଲ କଳି କସି, ସୁନ୍ଦରୀ ଗୁରିଲା ରୂପ ମାନସୀ।
ଆଲୋ ଏ ବର୍ଷା।
ଜେମା।
ତମେ ସବୁ ଏପଟ ସେପଟ କଣ କଣ କହୁଛ, ମୁଁ ଜମାରୁ କିଛି ବୁଝିପାରୁନି।
ସତେ କିଲୋ?
ସତରେ ଲୋ। ଏ ସଖୀ।
ଜେମା।
ଆରେ ସେପଟେ ଦେଖାଉନ, କଣ କିଛି ବୁଝିପାରିଲ?
ନାଇଁ ଲୋ।
ସଖୀ।
ଜେମା।
ସମୟ ଗଡ଼ି ଗଡ଼ି ଚାଲିଛି। ହେ, ଏଇନି ଆସିଲାଣି ସୂର୍ଯ୍ୟ ଅସ୍ତ ହେବା ସମୟ। ସଖୀ, ଚାଲ ମ, ଆମ ଉଆସକୁ ଆମେ ଫେରିଯିବା।
ନାଇଁ ଲୋ।
ଇଏ କଣ କହୁଛି? ନାଇଁ କହୁଛି। କଣ ସତରେ ଯିବନି? ଏ କାହିଁକି ଯିବନି ଯେ?
କାହିଁକି?
ହଁ।
ଆଲେ ଏ ଜେମା, ଆମ ମନର କଥା ତୁମକୁ କହିଦେଲୁ, ହେଲେ ଏ ଯାଏଁ ତୁମ ମନର କଥା ଆମେ କିଛି ବି ବୁଝିପାରିଲୁ ନାହିଁ ଲୋ।
ସଖୀ, ମୋ ମନେ କିଛି ଥିଲେ ତ କହିବି।
ଅଛି ରେ, ଅଛି।
ହେ ପାଗଳି।
ହଁ।
ମୋ ମନରେ ଆଉ କିଛି ନାହିଁ ମ।
ଅଛି।
ଯିମା।
ସଖୀ।
ଠିକ କହିଛ ମ, ଚାଲ ଚାଲ, ଶୀଘ୍ର ଫେରିଯିବା।
ସଖୀ ଲୋ।
ହଁ।
ତମେ ତ ଜାଣୁଛ ଏଇ ଯୁଗ କେତେ ପରିବର୍ତ୍ତନ ହେଇଗଲାଣି ସଖୀ।
ହଁ।
ଝିଅ ପିଲାମାନେ ସନ୍ଧ୍ୟା ପରେ ବାହାରେ ରହିବା ଉଚିତ ନୁହଁ।
ହଁ ଲୋ।
ପାଦ ପାଦରେ ବିପଦ ବଢି ଚାଲିଛି। ଚାଲ ସଖୀ, ସେପଟେ ମୋ ପିତା ମଧ୍ୟ ମୋ ଅପେକ୍ଷା କରିଥିବେ।